କାହା ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ସଂକ୍ରମିତ? ଚାଲିଛି ଜୋରଦାର ଖୋଜା। ଦିଲ୍ଲୀରୁ ଫେରିବା ପରେ ତିନିଟି ହସ୍ପିଟାଲକୁ ଯାଇଥିଲେ। କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କ ପରାମର୍ଶ, ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31 ଭଳି ସୁପର ସ୍ପ୍ରେଡର ହୁଅନି। 2200 କୋଟିର କରୋନା ସହାୟତା ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତା। ନିର୍ମାଣ ଶ୍ରମିକଙ୍କୁ ଦିଆଯିବ 1500 ଟଙ୍କା। ବିଶ୍ୱରେ 199 ରାଷ୍ଟ୍ରକୁ ଡେଇଁଲା କରୋନା ଭୂତାଣୁ। ଗଲାଣି 24ରୁ ଅଧିକ ଲୋକଙ୍କ ଜୀବନ, 5 ଲକ୍ଷରୁ ଅଧିକ ସଂକ୍ରମିତ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ରିପୋର୍ଟ ପଜିଟିଭ। ମୁକାବିଲା ନେଇ କଥା ହେଲେ ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗୋଟେ ସାରା ଓଡ଼ିଶାରେ ଲକଡାଉନର ପ୍ରଭାବ। ଗାଁଠୁ ସହର ରାସ୍ତା ସୁନସାନ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଦୋକାନ ବଜାର ସବୁଠି ସାମାଜିକ ଦୂରତାକୁ ଗୁରୁତ୍ୱ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଗାଡ଼ିକୁ ନ ଅଟକେଇବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଗୋଟେ କରୋନା ନେଇ ଆରବିଆଇର ବଡ଼ ଘୋଷଣା। 75 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.15ରୁ ଖସି ହେଲା 4.4%। ସିଆର୍ଆର୍ ଓ ରିଭର୍ସ ରେପୋ ରେଟ୍ ହ୍ରାସ। ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। ଆଗକୁ କମିପାରେ ଗାଡ଼ି ଓ ଗୃହ ଋଣ ସୁଧ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସବୁଠି ଏବେ ଭୟର ବାତାବରଣ। ତୃତୀୟ ଆକ୍ରାନ୍ତ ମାର୍ଚ୍ଚ 10 ତାରିଖରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ୟା ଭିତରେ ତିନିଟି ଡାକ୍ତରଖାନା ସେ ଯାଇଥିଲେ। ଅନ୍ୟ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମନିଟରିଂ ଟିମ୍ ଠାବ କରୁଛି। ବିଭିନ୍ନ ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ସେଠାକାର ଓଡ଼ିଆ ସମାଜ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସବୁଠି ହଇଚଇ। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭୁବନେଶ୍ୱର। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 60 ବର୍ଷ। ତୃତୀୟ ଆକ୍ରାନ୍ତ ମାର୍ଚ୍ଚ 7ରେ ଦିଲ୍ଲୀ ଯାଇଥିଲେ। ସେ 10 ତାରିଖ ସନ୍ଧ୍ୟା 7ଟାରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏହାପରେ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ଜଣକୁ ଭେଟିଥିଲେ। ଦେହ ଅସୁସ୍ଥ ହେବାରୁ 11 ଦିନ ପରେ 21 ତାରିଖରେ କର କ୍ଲିନିକ୍ରେ ପରାମର୍ଶ କରିଥିଲେ। ପରେ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କର କ୍ଲିନିକ୍ରୁ 24ରେ ଡିସଚାର୍ଜ ହେବା ପରେ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆକ୍ରାନ୍ତଙ୍କ ଅତି ନିକଟ ସଂସ୍ପର୍ଶରେ ଆସିଥିବା ତାଙ୍କ ଝିଅ, ପତ୍ନୀ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ ଚାଲିଛି। 23 ତାରିଖ ଭିତରେ ଯେଉଁମାନେ କର କ୍ଲିନିକ୍ ଯାଇଛନ୍ତି ଓ 10 ତାରିଖରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରିଛନ୍ତି, ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଜଣକ କର କ୍ଲିନିକ୍ ଯାଇଥିବାରୁ ସେଠାକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କର କ୍ଲିନିକ୍ର ସମସ୍ତ ଡାକ୍ତର ଓ ନର୍ସଙ୍କୁ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ଅନ୍ୟ କେହି ପେସେଣ୍ଟ 31 ଭଳି ସୁପର ସ୍ପ୍ରେଡର ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଜଣେ ବ୍ୟକ୍ତି ହାରାହାରି ଯାହାର ସଂକ୍ରମଣ ହୋଇଥାଏ, ହାରାହାରି 2.24ରୁ 3.58 ଜଣଙ୍କୁ ସଂକ୍ରମଣ କରିବାର ଆଶଙ୍କା ଥାଏ। କୌଣସି କୌଣସି ଦେଶରେ ଦ୍ରୁତ ସଂକ୍ରାମକ ଆସିଯାଆନ୍ତି। ଏମାନଙ୍କୁ ଇଂରାଜୀରେ ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଇଛି, ସୁପର ସ୍ପ୍ରେଡର। ଆମେ ଘରର ସୀମାରେଖାକୁ ମନ ଇଚ୍ଛାରେ ଡେଇଁ ଏଠି ସେଠି ଯାଇପାରିବା ନାହିଁ। ଆମେ ପେସେଣ୍ଟ ନମ୍ବର 31 ହେବା ନାହିଁ। ସାଉଥ କୋରିଆର ପେସେଣ୍ଟ ନମ୍ବର 31 ଯିଏ ହେଉଛନ୍ତି ଦ୍ରୁତ ସଂକ୍ରାମକ, ସୁପର ସ୍ପ୍ରେଡର, ଆମେ ସୁପର ସ୍ପ୍ରେଡର ହେବା ନାହିଁ।
ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ ଆଜି ସେଠାରେ ଥିବା ଓଡ଼ିଆ ସମାଜ ସେମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଖାଇବା ପିଇବା ସହ ରହିବା ବ୍ୟବସ୍ଥା ଏହି ସମାଜ କରିବେ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର କରିବେ। ସେହିଭଳି ବିଭିନ୍ନ ରାଜ୍ୟରୁ ଆସିଥିବା 5574 ଜଣଙ୍କୁ 36ଟି କେନ୍ଦ୍ରରେ ରଖାଯାଇଛି।
ଭୁବନେଶ୍ୱରରେ 10ଟି ଓ ସାରା ରାଜ୍ୟରେ 100ଟି ମନିଟରିଂ ଟିମ୍ ରହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4495 ଜଣ ନାମ ପଞ୍ଜୀକରଣ କରିଥିବା ସରକାର କହିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କୁ ଆବଶ୍ୟକୀୟ ଖାଦ୍ୟପେୟ ଏବଂ ଔଷଧପତ୍ର ଇତ୍ୟାଦି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହିସବୁ ରାଜ୍ୟରେ ଥିବା ଓଡ଼ିଆ ସଂଗଠନଗୁଡ଼ିକୁ ସମସ୍ତ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଲାଗି ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ଏଥି ନିମନ୍ତେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୋସିଏସନମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କିଭଳି ରାଜ୍ୟ ସରକାର କାମ କରୁଛନ୍ତି, ତାକୁ ଲୋକଙ୍କ ଆଗରେ ରଖାଯାଇଛି। ପ୍ରତିଦିନ 12 ଥର ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କରୋନା ସ୍ଥିତି ଅବଗତ କରାଉଛନ୍ତି। ଏହାସହ କେଉଁ ବିଭାଗର କ'ଣ କାମ କିଏ କରିବ, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ କମିଟି ଗଠନ ହୋଇଛି। ଏଥିରେ 5 ଜଣ ମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରହିଛି ସଚିବ ସ୍ତରୀୟ କମିଟି।
ଗୋଟେ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଗରିବ ଲୋକେ। ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଏଥିରେ ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା ଓ ନିର୍ମାଣ ଶ୍ରମିକଙ୍କ ଲାଗି ସ୍ୱତନ୍ତ୍ର ଘୋଷଣା କରାଯାଇଛି।
ଦେଶରେ ସବୁ କିଛି ଠପ୍। ଘରୁ ବାହାରୁ ନାହାନ୍ତି ଲୋକେ। ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ, ଦିନ ମଜୁରିଆ ଓ ଗରିବଙ୍କ ରୋଜଗାର ବାଧାପ୍ରାପ୍ତ। ଏସବୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି।
ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ରାସନ ଦିଆଯିବ। 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସାହାଯ୍ୟ ପ୍ରଦାନ କରାଯିବ। ଏଥିରେ ଖର୍ଚ୍ଚ ହେବ 940 କୋଟି ଟଙ୍କା।
ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି।
ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତା ପ୍ରଦାନ କରାଯିବ। ଏଥିରେ 932 କୋଟି ଟଙ୍କା ଖର୍ଚ୍ଚ ହେବ। ଲକଡାଉନ ଯୋଗୁଁ ଶ୍ରମିକଙ୍କୁ କାମ ମିଳୁନାହିଁ। ତେଣୁ 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯିବ। ଏଥିରେ ଖର୍ଚ୍ଚ ହେବ 330 କୋଟି ଟଙ୍କା।
ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। 330।
ମୁଖ୍ୟମନ୍ତ୍ରୀ ନୂଆ ପ୍ୟାକେଜ ଘୋଷଣା ସହ ପୁଣି ଥରେ ସମସ୍ତଙ୍କୁ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି।
ଆପଣମାନେ
ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଠାରୁ ଦୂରରେ।
କରୋନା ପାଇଁ ବିଧାନସୌଧ ନୁହେଁ, ଲୋକସେବା ଭବନରେ ବସିବ ଅଧିବେଶନ। ଆସନ୍ତା 30ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବାରୁ ସ୍ଥାନ ପରିବର୍ତ୍ତନ ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି। ଏହାସହ ବିଧାନସଭାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟର ତୃତୀୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ। ଏଥିପାଇଁ ବିଧାନସଭା ସୌଧକୁ ବିଶୋଧନ କରାଯିବ। ବିଧାନସଭାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 30 ତାରିଖରେ ଲୋକସଭା ଭବନର ନୂଆ କନଭେନସନ ହଲରେ ବସିବ ବିଧାନସଭା ଅଧିବେଶନ। ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏହି ଅଧିବେଶନରେ ବିଧାୟକମାନେ ପ୍ରତି 2 ମିଟର ବ୍ୟବଧାନରେ ବସିବେ। ପ୍ରତି ଦଳର 30% ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକମାନଙ୍କୁ ରାସ୍ତାରେ ନ ଅଟକାଇବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିକୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା 30 ତାରିଖ ଦିନ ବିଧାନସଭାର ଯେଉଁ ବୈଠକ ବସିବାକୁ ଯାଉଛି, ତାହା ଲୋକସଭା ଭବନରେ ଥିବା ନୂଆ କନଭେନସନ୍ ହଲ୍ରେ ସେ ବୈଠକଟି ବସିବ। ମୁଁ ବିଭିନ୍ନ ରାଜନୈତିକ ଦଳ ଯଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସ୍ୱାଧୀନ ସଭ୍ୟ ଏମାନେ ଯେଉଁମାନେ ସବୁ ଅଛନ୍ତି, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କର ମିନିମମ୍ 30% ବିଧାୟକଙ୍କୁ ନେଇକରି ବିଧାନସଭାକୁ ଆସିବେ।
କରୋନା ଯୋଗୁଁ ସଂସଦର ଅଧିବେଶନକୁ ଆଗୁଆ ମୁଲତବୀ କରାଯାଇଛି। ଶେଷ ଦିନରେ ବ୍ୟୟମଞ୍ଜୁରୀ ବିଲ୍ ଗୃହୀତ ହୋଇଥିଲା। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 14ରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ଯାଏଁ ଚାଲିଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। କିନ୍ତୁ କରୋନା ପାଇଁ ବିଧାନସଭାକୁ ମାର୍ଚ୍ଚ 13 ତାରିଖରେ ମୁଲତବୀ ରଖାଯାଇଥିଲା। ଏବେ 30 ତାରିଖ ଦିନ ବିଧାନସଭା ଅଧିବେଶନ ବସି ବ୍ୟୟମଞ୍ଜୁରୀ ବିଲ୍ ଗୃହୀତ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ରାସ୍ତାଘାଟ ସୁନସାନ, ଗାଁଠୁ ସହର କେଉଁଠି ନାକାବନ୍ଦୀ ତ ଆଉ କେଉଁଠି ବ୍ୟାରିକେଡ୍। ସହରର ଛକ ଛକରେ ଜଗିଛି ପୋଲିସ, ବୁଲୁଛି ପାଟ୍ରୋଲିଂ ଗାଡ଼ି, ଚେକିଂ ବି କଡ଼ାକଡ଼ି ହୋଇଛି। ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ।
21 ଦିନିଆ ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ ଗାଁଠୁ ସହର ପୁରା ଠପ୍। କରୋନା ସଂକ୍ରମଣକୁ ରୋକିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ଲକଡାଉନ ନିୟମ ଖିଲାପକାରୀଙ୍କୁ ମିଳୁଛି ଦଣ୍ଡ। ବାଦାମବାଡ଼ିକୁ ସ୍ଥାନାନ୍ତର ହୋଇଛନ୍ତି ଛତ୍ରବଜାରର 300 ଖୁଚୁରା ପରିବା ବ୍ୟବସାୟୀ। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଣିକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଦାମବାଡ଼ି ମୁଖ୍ୟ ରାସ୍ତା ଉପରେ ପରିବା ବିକ୍ରି ହେବ।
କିଣାକିଣି କରୁଛୁ ତ ଆମର ଯେଉଁ ମାର୍କିଂ ସବୁ ଦିଆହେଇଛି, ସେତିକି ଦୂରତାରେ ରହିକିରି ଆମେ ସବୁ କିଣାକିଣି କରୁଛୁ। ଆଉ ତ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଆମେ ମାନିବୁ। ଏଇଟା ଯେ କେତେ ଭୟାବହ ରୋଗ, ଆମେ ଯଦି ମାନିବୁ ଆମେ ନିଜେ ବି ସୁରକ୍ଷିତ ରହିବୁ, ସମସ୍ତେ ବି ସୁରକ୍ଷିତ ରହିବୁ, ସମସ୍ତେ ବି ମାନିବା ଦରକାର।
ଯାଜପୁର କିଆନାଳି ଛକରେ ଥିବା ଆର୍ଏମ୍ସି ପରିବା ମାର୍କେଟ ଏବଂ ମଟରଙ୍ଗାପାଳର ଆମିଷ ମାର୍କେଟକୁ ବାଳାଶ୍ରମ ପଡ଼ିଆକୁ ଉଠାଇ ଦିଆଯାଇଛି। ଏପଟେ ଚଣ୍ଡିଖୋଲ ପରିବା ବଜାରରେ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। କିଛି ଲୋକେ ଲକଡାଉନ କଟକଣାକୁ ମଧ୍ୟ ମାନୁନାହାନ୍ତି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଏସ୍ପି ଚରଣ ସିଂ ମୀନା ବିଭିନ୍ନ ସ୍ଥାନକୁ ଗସ୍ତ କରି ଲକଡାଉନର ସ୍ଥିତି ପରଖୁଛନ୍ତି।
ଆମ ଡିଷ୍ଟ୍ରିକ୍ଟରେ ଯେତେ ରେଭିନ୍ୟୁ ଅଫିସର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ଆମେ ନିଜେ ବୁଲୁଛୁ। ତାପରେ ବହୁତ ଜାଗାରେ କ୍ରାଉଡ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ହେଇଯାଇଛି। ଲୋକମାନେ ବର୍ତ୍ତମାନ ପ୍ରାୟ ଜାଗାରେ ଦୋକାନ ବଜାର ବନ୍ଦ, କେବଳ ମେଡ଼ିସିନ ଦୋକାନ, ଗ୍ରୋସରୀ ଦୋକାନ ଏବଂ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ଅଛି, ବାକି ସବୁ ଜାଗାରେ ବନ୍ଦ ଅଛି।
ରାୟଗଡ଼ାରେ ଲକଡାଉନ କଟକଣାକୁ ମାନୁନାହାନ୍ତି ଲୋକେ। ପୋଲିସ ସହରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରିଛି। ତଥାପି ଲୋକ ବାହାରେ ଗାଡ଼ି ଧରି ବୁଲୁଛନ୍ତି।
ଇଏ ହେଉଛି ଆମର ଅଣ୍ଟାରିଗୁଡ଼ା ଜଙ୍କସନ୍ ରିଙ୍ଗ ରୋଡ଼ର। ଆମେ ପ୍ରତ୍ୟେକ ଲୋକଙ୍କର I card check କରୁଛୁ ଏବଂ ତାଙ୍କୁ ସଚେତନ କରୁଛୁ ଯେ ସେମାନେ ଅକାରଣରେ ଘରୁ ବାହାରନ୍ତୁ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ନିଜ ଘରେ ରହି ଏ ଜନସାଧାରଣଙ୍କୁ ଏବଂ ସମାଜକୁ ଏ ଭୟଙ୍କର ସଂକ୍ରମଣର ଭୟରୁ ଦୂର ରଖନ୍ତୁ।
ଏ ହେଉଛି ଅସ୍ତରଙ୍ଗ ଓ କାକଟପୁରର ଦୃଶ୍ୟ। ମୁଖ୍ୟ ରାସ୍ତାରେ ବାଡ଼ ପକାଇ ରାସ୍ତା ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ଗାଁକୁ ବାହାରୁ ଆସୁଥିବା କୌଣସି ଅଚିହ୍ନା ଲୋକଙ୍କୁ ଛଡ଼ାଯାଉନାହିଁ। କିଛି ଘର ଦୁଆର ମୁହଁରେ ଲାଗିଛି ମୋ ଜୀବନ ଶପଥ ବ୍ୟାନର।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ ଏଇ କରୋନା ଭୂତାଣୁକୁ ନେଇ ଆତଙ୍କିତ ଯେହେତୁ ଅଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଅଛି ଯେ 21 ଦିନର ଲକଡାଉନ, ଏଇ ଭୂତାଣୁକୁ ଆମେ ଏଇ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା, ସେଥିପାଇଁ ଆମେ ଆମ ନିଜ ଗାଁକୁ କିଭଳି ସୁରକ୍ଷା ଦେଇପାରିବୁ, ସେଥିପାଇଁ ଆମେ ଏଠାରେ ଏଇ ଆବଦ୍ଧ କରିଛୁ ବା ଏ ଗାଁ ରାସ୍ତାଟାକୁ ଅବରୋଧ କରିଛୁ।
ଲକଡାଉନ ପରେ ବି ଲୋକେ ସାମାଜିକ ଦୂରତ୍ୱ ବଜାୟ ରଖୁନଥିବାରୁ ପ୍ରଶାସନ ବର୍ତ୍ତମାନ କଠୋର। କେନ୍ଦୁଝରରେ ଥିବା ସର୍ବପୁରାତନ ପରିବା ବଜାରକୁ ଭାଙ୍ଗି ଦିଆଯାଇଛି।
ରାହାସ ମାର୍କେଟଟି ପୁରୁଣା ମାର୍କେଟ, ଏଥିରେ ବହୁତ ଭିଡ଼ ବି ହୁଏ। ତେଣୁକରି ଭିଡ଼କୁ ଦେଖି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଆମର ପରିବା ଦୋକାନୀ ବା ଉଠା ଦୋକାନୀ ମାନେ ଥିଲେ, ତାଙ୍କୁ ଆମେ ଲାଇନ୍ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ଲାନିଂ କରିକି ଦେଉଛୁ, ସୋ that କି ଏଠି ଭିଡ଼ ଭାଡ଼ ହେବ ନାହିଁ।
କରୋନା ମୁକାବିଲା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଗୁରୁପୁର ପାଟଣା ଗ୍ରାମବାସୀ।
ଗାଁକୁ ସୁରକ୍ଷିତ କରିବା ପାଇଁ ବାଡ଼ ପକାଇ ସବୁପଟୁ ଲକଡାଉନ କରିଛନ୍ତି।
21 ଦିନ ପର୍ଯ୍ୟନ୍ତ ଲକଡାଉନ ଆମେ ଏହାକୁ ମାନୁଛୁ ଏବଂ ଗାଁର କମିଟି ମେମ୍ବରମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଦୁଇ ସାଇଡ଼କୁ, ଗାଁର ଦୁଇ ପାର୍ଶ୍ୱକୁ ତାକୁ ଲକଡାଉନ କରାହେଇଛି ଏବଂ ଗାଁର ବୃଦ୍ଧ ମହିଳା ଏବଂ ବୃଦ୍ଧ ତତ୍ସମେତ ଶିଶୁମାନଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାହେଇଛି।
କଟକ ଜିଲ୍ଲା ବାଙ୍କି ସହରରେ ଦିନ 10ଟା ପରେ ଓ ଅପରାହ୍ନ 4ଟା ଠାରୁ ସବୁ ଛକ ସିଲ୍। ଘରୁ କେହି ନ ବାହାରିବାକୁ ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି।
ବାଙ୍କିରେ ଆମର ସରକାରଙ୍କର ନିର୍ଦ୍ଦେଶ ମତେ ଆମେ ଲକଡାଉନ୍ କେମିତି କାର୍ଯ୍ୟକାରୀ ହେବ, ଲୋକ କେମିତି ସୁରକ୍ଷିତ ରହିବେ, କରୋନା ପାଇଁ ଭୟଭୀତ ନ ହେଇକି ନିଜ ଘରେ କେମିତି ଲକଆଉଟ୍ ହୋଇକି ରହିବେ, ସେଇ ପାଇଁ ଆମେ ସମସ୍ତଙ୍କୁ ବୁଝାଉଛୁ। ଯେଉଁମାନେ ନ ବୁଝୁଛନ୍ତି ତାଙ୍କୁ ମଧ୍ୟ ଆଇନର ଧମକ ଦେଇକି କେମିତି ତାକୁ ମାନିକି ଚଳିବେ ତାର ବ୍ୟବସ୍ଥା କରୁଛୁ। ସମସ୍ତେ କେମିତି ସୁରକ୍ଷିତ ରୁହନ୍ତୁ, ଦୂରତ୍ୱ ପାଳନ କରନ୍ତୁ।
ଝାରସୁଗୁଡ଼ାର ହିର୍ମାଠାରେ ଗଢ଼ି ଉଠିଥିବା ଏସ୍ଏମ୍ସି କାରଖାନା ସରକାରୀ ନିର୍ଦ୍ଦେଶନାମାକୁ ମାନୁନଥିବା ଅଭିଯୋଗ ହୋଇଛି। କମ୍ପାନୀର କ୍ୟାଣ୍ଟିନ୍ ଭିଡ଼ ରହିବା ସହ ସାମାଜିକ ଦୂରତା ବଜାୟ ରହୁନଥିବା ଭିଡିଓ ଭାଇରାଲ ହୋଇଛି। Bureau report, Kalinga TV.
Lockdown ପାଇଁ ରାସ୍ତାଘାଟ ଖାଁ ଖାଁ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଏଭଳି ସ୍ଥିତିରେ ରାଜ୍ୟ ବାହାରୁ ଆସୁଥିବା ମାଲବାହୀ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଅଟକି ରହୁଥିବା ନଜରକୁ ଆସୁଛି, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟରେ ପହଞ୍ଚିବାକୁ ଅସୁବିଧା ହେଉଥିଲା। ରାଜ୍ୟ ବାହାରୁ ଆସୁଥିବା ମାଲବାହୀ ଟ୍ରକ୍ଗୁଡ଼ିକୁ ହଇରାଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସାହାଯ୍ୟ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି।
ଲକଡାଉନ ସମୟରେ ଖାଦ୍ୟ ଯୋଗାଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ଟ୍ରକ୍ଗୁଡ଼ିକୁ ରାସ୍ତାରେ ହଇରାଣ ନ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ସୀମା ଅଞ୍ଚଳ ହେଉ ଅବା ଜାତୀୟ ରାଜପଥରେ କୌଣସି ଗାଡ଼ିକୁ ଅଯଥାରେ ଅଟକାଇ ହଇରାଣ ନ କରିବାକୁ କହିଛନ୍ତି ପୋଲିସ ଡିଜି। ଗାଡ଼ି ଚାଳକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ନମ୍ବରଟି ହେଲା 06742620200। କୌଣସି ସ୍ଥାନରେ ଅସୁବିଧାରେ ପଡ଼ିଲେ ଗାଡ଼ି ଚାଳକ ସହାୟତା ନେଇପାରିବେ।
उड़ीसा माल लाने वाली सभी गाड़ियों का मैं उड़ीसा पुलिस डीजीपी स्वागत करता हूं। लॉकडाउन पीरियड में भी उड़ीसा में ट्रक एवं अन्य माल ढोने वाली गाड़ियों की आवाजाही जारी रहेगी। उड़ीसा में कोई रुकावट नहीं है। अगर आपको कोई उड़ीसा पहुंचने के बाद अगर आपको कोई दिक्कत होती है तो आप उड़ीसा पुलिस की जो विशेष हेल्पलाइन है ट्रक एवं अन्य मालवाही गाड़ियों के लिए, उस पर संपर्क कर सकते हैं। उसका नंबर है 06742620200, यानी 0674 26 20 200। ये हेल्पलाइन सवेरे 8 बजे से रात के 10 बजे तक खुली रहती है और ये आपकी सहायता के लिए है।
କରୋନା ସହ ଲଢ଼ୁଛି ଭାରତ। ଆଜି ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ପ୍ରତିଦିନ ଆସୁଛି ନୂଆ ସଂକ୍ରମଣ ରିପୋର୍ଟ। 700 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲକଡାଉନରେ ରହିଛି ଭୂତାଣୁର ମୁକାବିଲା କରୁଛି ପୁରା ଦେଶ।
ଭାରତରେ କାୟା ବଢ଼ାଉଛି କରୋନା, ଗମ୍ଭୀର ହେଉଛି ସ୍ଥିତି। ମହାରାଷ୍ଟ୍ରରେ ଆଉ 8 ପଜିଟିଭ୍ ସହ ଆକ୍ରାନ୍ତ ସଂଖ୍ୟା 130 ଟପିଛି। ସବୁ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଭୂତାଣୁ ବିରୋଧରେ ଲକଡାଉନ କରି ଲଢ଼େଇ କରୁଛି ଦେଶ। ସାମାଜିକ ବ୍ୟବଧାନ ଲଢ଼େଇର ପ୍ରଧାନ ଅସ୍ତ୍ର। ଏପରିକି ଡାକ୍ତରଖାନାକୁ ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଟେଲିମେଡିସିନ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପ୍ରକ୍ରିୟାରେ ଡାକ୍ତର ଘରେ ବସି ରୋଗୀ ଦେଖିବେ। ଦେଶବାସୀଙ୍କୁ ଏହାର ଉପକାରିତା ନେବାକୁ କୁହାଯାଇଛି।
सरकार देश में वेंटिलेटर्स की उपलब्धता बढ़ाने के लिए सभी रिक्वायर्ड कार्य कर रही है। टेलीमेडिसिन के लिए भी दिशा निर्देश जारी किए गए हैं। ये दिशा निर्देश और इनके द्वारा लॉकडाउन की अवधि में स्वास्थ्य सेवा का डिसेमिनेशन, अवेलेबिलिटी बढ़ाने के लिए इसके लिए डायरेक्शन इशू की गई हैं।
ଧାଡ଼ିରେ ଛିଡ଼ା ହୋଇଛି ଦେଶ। ମଣିଷ ମଣିଷ ଭିତରେ ବ୍ୟବଧାନ ସୃଷ୍ଟି କରିଛି କରୋନା। ବାହାରକୁ ଆସୁଥିବା ଲୋକଙ୍କ ପାଇଁ ଟଣାଯାଇଛି ଲକ୍ଷ୍ମଣ ରେଖା। ହାଟ ସଉଦା ପାଇଁ ଛିଡ଼ା ହେବାକୁ ପଡୁଛି ନିର୍ଦ୍ଦିଷ୍ଟ ସ୍ଥାନରେ। କରୋନା ଲଢ଼େଇ ପାଇଁ ଲକଡାଉନକୁ ସ୍ୱାଗତ କରିଛି ଦେଶ। ହେଲେ ସମସ୍ୟା ଭିତରେ ଦାଦନ ଶ୍ରମିକ ଆଉ ଦିନ ମଜୁରିଆ। ଗାଡ଼ି ଘୋଡ଼ା ବନ୍ଦ ଥିବାରୁ ଦୂର ସହରରୁ ଚାଲି ଚାଲି ଘରକୁ ଫେରୁଛନ୍ତି।
ରାତି ହେଲେ ରାସ୍ତାକଡ଼ ନହେଲେ ରାତି ଆଶ୍ରୟସ୍ଥଳରେ କଟୁଛି ଜୀବନ।
गाड़ी का भी कोशिश नहीं है, लाल कुएं से देखते हैं मिल जाए तो।
क्या करते हो आप यहाँ पे?
यहाँ तो सिलाई करते थे हम, पर काम खत्म हो गया और काम भी नहीं चल रहे और राशन कुछ नहीं है। 2 दिन से भूखे हैं, अभी वहाँ से आना पड़ा हमें।
2 दिन से भूखे हैं, कुछ भी नहीं खाया। सरकार को काफ़ी दफ़े फ़ोन किया, 1031 पर कई बार कॉल की, उसमें यह कहा जा रहा है रिवर्स कॉल में कि हमारे सलाहकार आपसे बात करेंगे। कोई भी सुनवाई नहीं हो रही, बहुत ही परेशानी है। और ना ही हम लोग होटल पे खाना खाते थे, होटल भी बंद है, ना ही हमारे पास कभी हमने खाना बनाया, ना ही बनाने का सामान है।
ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ରାସ୍ତାକୁ ଓହ୍ଲାଇ ଲୋକଙ୍କୁ ସାମାଜିକ ବ୍ୟବଧାନ ସମ୍ପର୍କରେ ବୁଝାଇବା ସହ ରାସନ ବାଣ୍ଟୁଛନ୍ତି। Bureau report, Kalinga TV.
EMI ପୈଠ ସମୟସୀମା ଘୁଞ୍ଚାଇବା ପାଇଁ ପରାମର୍ଶ ରକ୍ଷା କରିଥିବାରୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ପଦକ୍ଷେପ ଯୋଗୁଁ ବହୁ ବ୍ୟବସାୟୀ ଓ ଗ୍ରାହକ ଉପକୃତ ହେବେ ବୋଲି ସେ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମଧ୍ୟ ଗତ 25 ତାରିଖରେ କୃତଜ୍ଞତା ଜଣାଇଥିଲେ ଡକ୍ଟର ସାମନ୍ତ। ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଥିବା ଡେଡ୍ଲାଇନ୍କୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିବାରୁ ଧନ୍ୟବାଦ ଦେଇଥିଲେ। ଏହାସହ ଇଏମ୍ଆଇ ପୈଠ କରୁଥିବା ଗ୍ରାହକଙ୍କ ସୁବିଧା ପାଇଁ ଅନୁରୋଧ କରିଥିଲେ। କହିଥିଲେ, ଇଏମ୍ଆଇ ରିପେମେଣ୍ଟ ଇନଷ୍ଟଲମେଣ୍ଟକୁ 2 ମାସ ଘୁଞ୍ଚାଇ ଦିଆଯାଉ, ନଚେତ୍ ଲକଡାଉନ୍ ଥିବାରୁ ବହୁ ସଂଖ୍ୟାରେ ଲୋକ ଅସୁବିଧାରେ ପଡ଼ିବେ କିମ୍ବା ଇଏମ୍ଆଇ ଦେବାରେ ବିଫଳ ହେବେ। ଆଜି ଆରବିଆଇ ଇଏମ୍ଆଇରେ 3 ମାସ ସମୟ ରିହାତି ଘୋଷଣା କରିଛନ୍ତି। ତେଣୁ ଆପଣଙ୍କ ସୁଧ ଋଣ ପରିଶୋଧ ଉପରେ 3 ମାସର ପଜ୍, ଇଏମ୍ଆଇ ନେଇ 3 ମାସ ରିହାତି ଦେବାକୁ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଆରବିଆଇ। କରୋନାରୁ ସୃଷ୍ଟି ଅର୍ଥନୈତିକ ସଙ୍କଟର ମୁକାବିଲା ନେଇ ଅର୍ଥମନ୍ତ୍ରୀଙ୍କ ଫିସ୍କାଲ ପ୍ୟାକେଜ ପରେ ଆଜି ଅର୍ଥନୈତିକ ନୀତି ଘୋଷଣା କରିଛି ଆରବିଆଇ। ହ୍ରାସ ପାଇଛି ସିଆର୍ଆର୍ ଓ ରେପୋ ରେଟ୍। ଆଗକୁ କମିପାରେ ଗୃହ ଓ ଗାଡ଼ି ଋଣର ସୁଧ। ଏହାସହ ବ୍ୟାଙ୍କିଂ ସେକ୍ଟର ପାଖକୁ ଆସିବ 3 ଲକ୍ଷ କୋଟିରୁ ଅଧିକ ଟଙ୍କା।
କରୋନା ଯୋଗୁଁ ଦୁର୍ବଳ ପଡୁଥିବା ଅର୍ଥନୀତିକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। 75 ବେସିସ୍ ପଏଣ୍ଟ କମାଯାଇଛି। ରେପୋ ରେଟ୍ 5.15ରୁ ହ୍ରାସ ପାଇ 4.45% ହୋଇଛି। ଫଳରେ ବ୍ୟାଙ୍କ ଲୋନ୍ ଓ ସୁଧହାର ହ୍ରାସ ହେବ। ଶସ୍ତା ହେବ ଗୃହ ଓ ଗାଡ଼ି ଋଣ। ଏହାସହ reverse repo rate 90 basis point କମାଯାଇଛି। ସେପଟେ ବ୍ୟାବସାୟିକ ବ୍ୟାଙ୍କଗୁଡ଼ିକୁ ଋଣ ଓ ସୁଧ ଆଦାୟ ଉପରେ 3 ମାସ ଯାଏଁ ରିହାତି ଦେବାକୁ କହିଛି ରିଜର୍ଭ ବ୍ୟାଙ୍କ। ଫଳରେ ବିଭିନ୍ନ ଇଏମ୍ଆଇ ଦେଉଥିବା ଗ୍ରାହକ ସୁବିଧା ପାଇପାରିବେ।
All commercial banks, including regional rural banks, small finance banks and local area banks, cooperative banks, all India financial institutions and NBFCs, including housing finance companies and microfinance institutions, that is all lending institutions basically in the system, are being permitted to allow a 3-month moratorium on payment of installments in respect of all term loans outstanding as on 1st March 2020.
RBI CRR ମଧ୍ୟ 100 ବେସିସ୍ ପଏଣ୍ଟ କମାଇଛନ୍ତି। ବର୍ତ୍ତମାନ ସିଆର୍ଆର୍ 3% ହୋଇଛି। ଏହି ହ୍ରାସ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ପାଖକୁ 1,37,000 କୋଟି ଟଙ୍କା ଆସିବ। ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ବ୍ୟାଙ୍କଗୁଡ଼ିକ ପାଖକୁ ପ୍ରାୟ 3,74,000 କୋଟି ଟଙ୍କା ଆସିବ।
To help banks tide over the disruption caused by COVID-19, it has been decided to reduce the cash reserve ratio CRR of all banks by 100 basis points to 3% of net demand and time liabilities, that is NDTL, with effect from the reporting fortnight beginning March 28th for a period of 1 year.
ଗୁରୁବାର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। କରୋନାରୁ ସୃଷ୍ଟି ଅର୍ଥନୈତିକ ସଙ୍କଟର ମୁକାବିଲା ଲାଗି ଆଜି ନୂଆ ଅର୍ଥନୈତିକ ପଦକ୍ଷେପ ନେଇଛନ୍ତି ଆରବିଆଇ। ଆଜିର ପଦକ୍ଷେପକୁ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱାଗତ କରିଛନ୍ତି। Bureau report, Kalinga TV.
Corona ମୁକାବିଲା ସହିତ କରୋନାକୁ ନେଇ ଯେଉଁ ସ୍ଥିତି ଉପୁଜିଛି ତାର ମୁକାବିଲା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଥିପାଇଁ ବିଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଛି। ଗତକାଲି ଯେମିତି ଆମେ ସୂଚନା ଦେଲୁ, ଗତକାଲି ଯେଉଁଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଭଳି ଘୋଷଣା କରିଥିଲେ। ତେଣୁ ତା ଦ୍ୱାରା ବିଶେଷ କରି ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ କିଭଳି ସାମାଜିକ କ୍ଷେତ୍ରକୁ ସଜଡ଼ା ଯାଇପାରିବ, ଏବଂ ଏପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତାରି ଭିତରେ ଯେଉଁଭଳି ଭାବରେ ଆରବିଆଇ ଘୋଷଣା ଗୁଡ଼ିକ କରିଛି, ଯେଉଁଥିରେ ରେପୋ ରେଟ୍କୁ ହ୍ରାସ କରାଯାଇଛି, ରିଭର୍ସ ରେପୋ ରେଟ୍କୁ ହ୍ରାସ କରାଯାଇଛି, ଇଏମ୍ଆଇ 3 ମାସ ପାଇଁ ଘୁଞ୍ଚେଇ ଦିଆଯାଇଛି, ତେଣୁ ୟାର ପ୍ରଭାବ କିଭଳି ଭାବରେ ରହିବ ଏବଂ ସାଧାରଣ ଲୋକଙ୍କ ହିତରେ କେତେ ଏହା ଲାଗିପାରିବ ଏବଂ ଏହା ସମୟୋପଯୋଗୀ ପଦକ୍ଷେପ ନା ନୁହେଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି, ଯେତେବେଳେ ମୁଡିଜ୍ ହଉ, ଯେଉଁ ରେଟିଂ ସଂସ୍ଥା ଗୁଡ଼ିକ ରହିଛି, ମୁଡିଜ୍ ହଉ ବା କ୍ରିସିଲ୍, ମୁଡିଜ୍ 2.5%କୁ ବର୍ତ୍ତମାନ ସାରା ଭାରତର ଯେଉଁ ବିକାଶ ହାରକୁ କମେଇ 2.5%କୁ କମେଇଛି ଏବଂ କ୍ରିସିଲ୍ 3.5%କୁ କମେଇଛି। ଏଭଳି ସ୍ଥିତିରେ ଏଇ ପ୍ୟାକେଜକୁ କିଭଳି ଆପଣ ଦେଖୁଛନ୍ତି ଏବଂ ଏହା ସାମାଜିକ କ୍ଷେତ୍ରର ଲାଭ, ମାନେ ଲୋକଙ୍କ ପାଇଁ କେତେ ଲାଭଦାୟକ ହେଇପାରିବ?
ଦେଖନ୍ତୁ, ହଁ ମୃଣାଲ ବାବୁ, ଏବେ ଯାହା ପରିସ୍ଥିତି ହେଇଛି ସେଟାରେ ମେନ୍ କଥା ତ ଭାବିବା କଥା ଏବେ ଜିଡିପି କଥା ନ ଭାବିକି ଲୋକଙ୍କର ଜୀବନ କେମିତି ବଞ୍ଚାଯିବ, ସେଇଟା ପ୍ରାଇମ ମିନିଷ୍ଟର ମଧ୍ୟ କହିଛନ୍ତି G20 ସମିଟରେ, ସେଇଟା ବି କହିଛନ୍ତି। ତ ସେଇଟାକୁ ଆପଣ ଦେଖିଲେ ଦି ପ୍ରକାର ଆକ୍ସନ ନିଆହେଇଛି। ଆଜି ଯୋଉଟା ନେଇଛନ୍ତି ସେଇଟା ହଉଛି ମନିଟାରୀ ପଲିସି କ୍ଷେତ୍ରରେ, ବେସିକାଲି ମନିଟାରୀ ଇଜିଂ କରିଛନ୍ତି, ମାନେ କ୍ୟାଶ ବେଶୀ ଆଭେଲେବଲ ହବ ସିଷ୍ଟମରେ। ସେଥିପାଇଁ 3.74 ଲାଖ କ୍ରୋର ଯୋଉ କହିଛନ୍ତି କ୍ୟାଶ ଆଭେଲେବଲ ହବ, ଭେରିୟସ୍ ଆକ୍ସନ, ମାନେ ଦିଟାକୁ କମେଇଥିଲେ, ସିଆରଆର ଟାକୁ ଯୋଉ 100 ବେସିସ୍ ପଏଣ୍ଟ କମେଇଲେ, ତା ଯୋଗୁ କ୍ୟାଶ ଆଭେଲେବଲ ହବ। ତାପରେ 3 ମନ୍ଥସ୍ ପାଇଁ ଯୋଉ ହେଇଛି ୱେଭର, ଆପଣମାନଙ୍କର ଇଏମଆଇ ଦେବା ପାଇଁ ପଡିବ ନାହିଁ। ସୋ ଏଗୁଟାରେ ମେନ୍ ହଉଛି କି ଆଡ୍ରେସିଂ ଆଜିକାର କନସର୍ନ ନମ୍ବର 1 ଆଉ ନମ୍ବର 2, ଏଇଟା ଦିଟା ପର୍ପସ୍ କାମ ଦବ ଆକ୍ଚୁଆଲି। ଏଇଟା ହଉଛି ଯୋଉ ଇକୋନୋମି ତଳକୁ ଯାଉଛି, ଏଇ ସମୟରେ ଗୋଟେ ଷ୍ଟିମୁଲସ୍ ଭଳିଆ ହବା ଦରକାର, ଏଇଟା ସେଇ ଇମ୍ପେଟସଟା ମଧ୍ୟ ହିଁ ଦବ। ତେଣୁ ଦିଟା ଆକ୍ସନ ସାଇମଲ୍ଟେନିୟସଲି କରାଯାଉଛି। ଆଉ କାଲି ଯୋଉଟା ଅର୍ଥମନ୍ତ୍ରୀ କରିଥିଲେ ସେଇଟା ହଉଛି ଫିସ୍କାଲ ଫ୍ରଣ୍ଟରେ ଫିସ୍କାଲ ପଲିସି ଚେଞ୍ଜ କରିଥିଲେ, କାଲି ଆଉ ପୂର୍ବ ଦିନ କରିଥିଲେ, ଟ୍ୟାକ୍ସ ରେଟ୍ ଗୁଡାକରେ ମାନେ ମହଲତ ଦେଇଥିଲେ ଆଜିକାଲି ପରିସ୍ଥିତିକୁ ଇଏ କରିବା ପାଇଁ। କିନ୍ତୁ ସେଥିରେ ମୋର ଇମ୍ପୋର୍ଟାଣ୍ଟ ହେଲା ଯୋଉ 1.70 lakh crore, this about almost 1% of GDP। ତେଣୁ ଜିଡିପି ତ ହ୍ରାସ ହବ, କିନ୍ତୁ ଏଇ ଯୋଗୁ ଏଇ ପରିସ୍ଥିତିର ମୁକାବିଲା ମଧ୍ୟ ହବ, ଆଉ ଗୋଟେ ଫିସ୍କାଲ ଷ୍ଟିମୁଲସ୍ ଭଳିଆ ଏଇଟା ପରେ ସାହାଯ୍ୟ କରିବ ବୋଲି, କାରଣ ଲୋକଙ୍କ ହାତକୁ ପଇସା ଯିବ, ତେଣୁ ଲୋକମାନେ ଆଜିର ପରିସ୍ଥିତିକୁ ବି ହ୍ୟାଣ୍ଡେଲ କରିପାରିବେ, ତା ଛଡା ଇକୋନୋମି ମଧ୍ୟ ସୁବିଧା ହେବ। ତେଣୁ ମୋ ମତରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ବର୍ତ୍ତମାନ ସାରା ଦେଶରେ ଲକଡାଉନ ସ୍ଥିତି ଯୋଗୁଁ ଅର୍ଥନୈତିକ କାରବାର ବନ୍ଦ ହୋଇଯାଇଛି, ତାର ପ୍ରଭାବ ଯଥେଷ୍ଟ ମାତ୍ରାରେ ପଡ଼ିଛି, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ମାନେ ଯେଉଁ ଉଦ୍ଦେଶ୍ୟ ରହିଛି ଗୋଟିଏ, ମାନେ ଯେଉଁ ଫିସ୍କାଲ ପଲିସି କଥା ଆପଣ କହିଲେ, ଏପଟେ ଆରବିଆଇର ଯେଉଁ ପଲିସି ରହିଛି, ଯାହାର ପ୍ରତିଫଳନ ଆମେ ମାନେ ନଗଦ କାରବାର ଉପରେ ପଡ଼ିପାରେ ଏବଂ ନଗଦ ଅର୍ଥ ଲୋକଙ୍କ ହାତରେ ଆସିପାରେ, 3,74,000 କୋଟି ଟଙ୍କାର ଯେଉଁ ଉଦ୍ଦେଶ୍ୟ ରହିଛି, ପ୍ରକୃତରେ ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ ଏବଂ ଲୋକହିତରେ କିଭଳି ଏହା ଲାଗିପାରିବ?
ମୋର ଇଏଟା ଯୋଉଟା ଫିସ୍କାଲ ପଲିସି ଯୋଉଟା ଆମର ଫାଇନାନ୍ସ ମିନିଷ୍ଟର କଲେ, ସେଇଟା ଲୋକମାନଙ୍କୁ ଡାଇରେକ୍ଟଲି ବେନିଫିଟ ଯିବ। ଫର ଏକ୍ଜାମ୍ପଲ, ଆମର ପ୍ରାଇମ ମିନିଷ୍ଟର କାଳିଆ ଯୋଜନାରେ ଅପଫ୍ରଣ୍ଟ ମିଳିବ 2000 ଟଙ୍କା। ସେକେଣ୍ଡ ହେଲା କି ଫୁଡ ସିକ୍ୟୁରିଟି ଆଙ୍ଗଲରୁ ଯୋଉମାନଙ୍କୁ ସବୁ ଦିଆଯିବ, ସେଟା ହେଉଛି ସେଥିରେ ଫିସ୍କାଲ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଖାଲି ପ୍ରେସର ପଡ଼ିବ, କିନ୍ତୁ ସେଥିରେ ବେଶୀ କିଛି ଇଏ ନାହିଁ, ମାନେ ଆକ୍ଟିଭିଟି ବଢିବାର ନାହିଁ। କିନ୍ତୁ ଆକ୍ଟିଭିଟି ବଢିବ ଯୋଉ ଲୋକଙ୍କ ହାତକୁ ପଇସା ଗଲେ ଡିମାଣ୍ଡ ବଢିବ। ଯୋଉ ଆମର ପ୍ରୋବ୍ଲେମ ଥିଲା କି ଦେଶରେ ଡିମାଣ୍ଡ ହିଁ ଆସୁନଥିଲା, ତେଣୁ ସେଇଟା ଏବେ ଯୋଉ ପଇସା ଯିବା ଦ୍ୱାରା ନରେଗାରେ ବଢେଇଲେ, ତ ସେଇଟାରେ ପଇସା ଯିବା ଦ୍ୱାରା ଡିମାଣ୍ଡ ବଢିବ ଆଉ ସାଇମଲ୍ଟେନିୟସଲି ଲୋକଙ୍କର ବି ପ୍ରୋବ୍ଲେମ ସଲ୍ଭ ହବ ଯୋଉ କୋଭିଡ-19 ଯୋଗୁ। ତେଣୁ ଏବେ ଯୋଉଟା
202 ଟଙ୍କା ଯେଉଁ ନରେଗାରେ କରାଗଲା, ତା ବାସ୍ତବବାଦୀ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଲୋକେ ପାଇପାରିବେ, କାମ କରିପାରିବେ?
ଲାଷ୍ଟ ମୋର ଜିରୋ ସବମିଶନ ସେୟା ହେଇଥିଲା କି କାହିଁକି ନରେଗାରେ ପଇସା ବଢାଯାଉନି, କାହିଁକିନା ଲୋକଙ୍କ ହାତକୁ ପଇସା ଡାଇରେକ୍ଟଲି ଯିବା ଦରକାର, ସୋ that demand ବଢିବ, କନଜମ୍ପସନ ବଢିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ବିଭିନ୍ନ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଆରବିଆଇ ମଧ୍ୟ ପୁରା କରୋନା ମୁକାବିଲା ମୂଳକ ସ୍ଥିତିକୁ ଆସିଛି ଏବଂ ଆରବିଆଇ ମଧ୍ୟ ତାର ଉଦ୍ଦେଶ୍ୟ ରଖିଛି କିଭଳି ମୁକାବିଲା କରାଯାଇପାରିବ କରୋନା ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ଅର୍ଥନୈତିକ ସ୍ଥିତି, ତାର ମୁକାବିଲା କରିବା ପାଇଁ ଯେହେତୁ ପ୍ରଚେଷ୍ଟା କରାଯାଇଛି, ସାମଗ୍ରିକ ଭାବରେ ଦେଖିବା କଥା ଯେ କିଭଳି ସାମାଜିକ ଦିଗରେ ୟା ଏସବୁ ଯେଉଁ ପଦକ୍ଷେପ ଗୁଡ଼ିକ କେତେ ଲାଭଦାୟକ ହୋଇପାରୁଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର। କାହା ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ସଂକ୍ରମିତ? ଚାଲିଛି ଜୋରଦାର ଖୋଜା। ଦିଲ୍ଲୀରୁ ଫେରିବା ପରେ 3ଟି ହସ୍ପିଟାଲକୁ ଯାଇଥିଲେ। କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କ ପରାମର୍ଶ, ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31 ଭଳି ସୁପର ସ୍ପ୍ରେଡର ହୁଅନି। 2200 କୋଟିର କରୋନା ସହାୟତା ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତା। ନିର୍ମାଣ ଶ୍ରମିକଙ୍କୁ ଦିଆଯିବ 1500 ଟଙ୍କା। ବିଶ୍ୱରେ 199 ରାଷ୍ଟ୍ରକୁ ଡେଇଁଲା କରୋନା ଭୂତାଣୁ। ଗଲାଣି 24ରୁ ଅଧିକ ଲୋକଙ୍କ ଜୀବନ, 5 ଲକ୍ଷରୁ ଅଧିକ ସଂକ୍ରମିତ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ରିପୋର୍ଟ ପଜିଟିଭ। ମୁକାବିଲା ନେଇ କଥା ହେଲେ ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗୋଟେ ସାରା ଓଡ଼ିଶାରେ ଲକଡାଉନର ପ୍ରଭାବ। ଗାଁଠୁ ସହର ରାସ୍ତା ସୁନସାନ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଦୋକାନ ବଜାର ସବୁଠି ସାମାଜିକ ଦୂରତାକୁ ଗୁରୁତ୍ୱ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଗାଡ଼ିକୁ ନ ଅଟକେଇବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଗୋଟେ କରୋନା ନେଇ ଆରବିଆଇର ବଡ଼ ଘୋଷଣା। 75 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.15ରୁ ଖସି ହେଲା 4.4%। ସିଆର୍ଆର୍ ଓ ରିଭର୍ସ ରେପୋ ରେଟ୍ ହ୍ରାସ। ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। ଆଗକୁ କମିପାରେ ଗାଡ଼ି ଓ ଗୃହ ଋଣ ସୁଧ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।